ମୋ ଝିଅ ଯାଇଛି, ଆସିକି ଖାଇବ ବା। ମୁଁ ରାନ୍ଧିଲେ ମୋ ଝିଅ ଖାଇବ।
ମୋ ଝିଅ ସ୍କୁଲ ଯାଇଛି, ଆସିଲେ ଖାଇବ। ମୁଁ ରାନ୍ଧିକି ରଖିଲେ ମୋ ଝିଅ ଖାଇବ। ମୋ ଝିଅ ସୋୟାବିନ୍ କଷାକୁ ବହୁତ ଭଲ ପାଏ। ମୁଁ ଯାଉଛି, ମୋ ଝିଅ ପାଇଁ ରୋଷେଇ କରିବି। ହଉ ହଉ, ତମ ଘରେ ସୋୟାବିନ୍ ଅଛି କି? କିଛି ଦେଇଥିବ। ମୋ ସ୍ୱାମୀ ସୋୟାବିନ୍ ଆଣିଲେ ମୁଁ ତମକୁ ଦେଇଦେବି। ମୋ ଝିଅ ସେପଟେ ଭୋକରେ ଆସୁଥିବ। ମୁଁ ଯାଏ, ସୋୟାବିନ୍ କଲେ ମୋ ଝିଅ ଖାଇବ। ଝିଅକୁ ହରାଇ ପାଗେଳି ହୋଇଯାଇଛି ମା। ବାଉଳି ଚାଉଳି ହେଉଛି। ଝିଅର ମୃତ୍ୟୁ ଖବର ଶୁଣି ମାନସିକ ଭାରସାମ୍ୟ ହରାଇ ବସିଛି ମାଟି। କେତେବେଳେ କାନ୍ଦୁଛି ତ କେତେବେଳେ ହସୁଛି, ଆଉ କେତେବେଳେ ଝିଅ ଝିଅ ହେଉଛି। ଯେତେବେଳେ ସ୍କୁଲ ଛୁଟି ହେଉଛି, ସେତେବେଳେ ମାଟି ଝିଅର ଫେରିବା ବାଟକୁ ଅନାଇ ଦୁଆର ବାହାରେ ବସୁଛି ଆଉ ଝିଅର ସାଙ୍ଗସାଥିମାନଙ୍କୁ ପଚାରୁଛି, ମୋ ଝିଅ କେତେବେଳେ ଆସିବ? ଘରର ଇଆଡ଼େ ସିଆଡ଼େ ବୁଲୁଛି, ବେଳେବେଳେ ତ ଭୋ ଭୋ ହୋଇ କାନ୍ଦୁଛି। ଝିଅକୁ ପାଗଳିଙ୍କ ପରି ଖୋଜୁଛି। ହେଲେ ମାର କୋଳକୁ ତା ଝିଅ କେବେ ବି ଫେରିବନି। ତା ଝିଅ ଅଫେରା ରାଇଜକୁ ଚାଲିଯାଇଛି। ଝିଅ ସିନା ମରିଯାଇଛି, ହେଲେ ଝିଅର ମୃତ୍ୟୁ ଖବର ପରେ ପାଗେଳି ହୋଇଯାଇଛି ମା। ଆଉ ଏ ହେଉଛି ମୃତ୍ୟୁ ପରର ଦୃଶ୍ୟ। ଆଉ ଏପଟେ ଟିକେ ନଜର ପକାନ୍ତୁ, ବାପାର ବି ସେଇ ଅବସ୍ଥା। ମୋବାଇଲରେ ଝିଅର ଫଟୋକୁ ଦେଖି କାନ୍ଦୁଛନ୍ତି। ଝିଅ ପିନ୍ଧୁଥିବା ଡ୍ରେସ୍କୁ ଦେଖି ଦେଖି ଭୋ ଭୋ ହୋଇ କାନ୍ଦୁଛି ବାପାଟି। ଝିଅର ପିନ୍ଧା ଡ୍ରେସ୍କୁ ଜାବୁଡ଼ି ଧରି ଝିଅକୁ ଖୋଜୁଛି। ଏପଟେ ଝିଅର ବହି ଖାତାକୁ ଦେଖି ବାପା ତା କୋହ ସମ୍ଭାଳି ପାରୁନି। ବିଧିର ଏ କି ନିୟମ? ବିଧାତା କ'ଣ ଏତେ ନିଷ୍ଠୁର? ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହୁନି। ଦର୍ଶକ ବନ୍ଧୁ, ଗାଁର ପରିତ୍ୟକ୍ତ ସ୍କୁଲ ଘରୁ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ବାପା ସିନା ଛାତିକୁ ପଥର କରି ସହିଗଲା, ହେଲେ ପାଗେଳି ହୋଇଗଲା ମା। ଖବରଟି ଥିଲା କିଛି ଏମିତି। ଯାଜପୁର ବାଲିଚନ୍ଦ୍ରପୁର ଥାନା ବଡ଼ ବାଲିକୁଦା ଗ୍ରାମର ପଙ୍କଜ କୁମାର ରାଉତଙ୍କ ଝିଅ ସାଇ ସ୍ୱରୂପାଙ୍କ ସହ ସେହି ଗ୍ରାମର ସାଗର ବିଶ୍ୱାଳ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାଗର ଜଣେ ଟ୍ରାକ୍ଟର ଚାଳକ ହୋଇଥିବା ବେଳେ ଝିଅଟି ସୁନ୍ଦର ସାଙ୍ଗକୁ ଜଣେ ମେଧାବୀ ଛାତ୍ରୀ ଥିଲେ। ତେଣୁ ଝିଅକୁ ବାରମ୍ବାର ସାଗର ସହିତ ମିଶିବାକୁ ପରିବାର ଲୋକେ ଆକଟ କରୁଥିଲେ। ହେଲେ ସାଗର ଯୁବତୀକୁ ଛାଡ଼ୁନଥିଲା। ତେଣୁ ଦୁହେଁ ସେହି ଗ୍ରାମର ଏକ ପରିତ୍ୟକ୍ତ ଶ୍ରେଣୀଗୃହରେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ତେବେ ଯୁବତୀ ଜଣକ ଜୀବନ ହାରିଥିବା ବେଳେ ସାଗର ସେସବୁ ଦେଖି ଭୟରେ ଜୀବନ ହାରି ନଥିଲା। ଆଉ ପ୍ରେମିକ ନିଜେ ପ୍ରେମିକାର ମୃତ୍ୟୁ ଖବର ପୋଲିସକୁ ଫୋନ୍ କରି ଜଣାଇଥିଲା। ଯୁବତୀଙ୍କ ବାପା ସାଗର ବିରୁଦ୍ଧରେ ଅଭିଯୋଗ କରିବା ପରେ ପୋଲିସ ସାଗରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।